ଆଜି ଆମେ ଯାଉଛୁ ଟିକେ ବାହାରକୁ। ତ ଡାଡିର ଫ୍ରେଣ୍ଡ ନେଉଛନ୍ତି ଆମକୁ ବାହାରକୁ ଯେ କି ଆମେ ଯିବୁ ଏବେ। ତ ଆମେ ତାଙ୍କେ ତ ଏବେ ତଳେ ଅଛେ। ଆମେ ଏବେ ଯା ଡ୍ରେସ୍ ଯା ଭାଗ ପକେଇ ଏବେ ଆମେ ତଳକୁ ଯିବୁ। କୁଆଡ଼େ ଯିବୁ? ଆମେ ଯାଉଛୁ ଏବେ। ତ ଗାଇସ୍, ଯେମିତି ଆମେ ଯାଉଛୁ ଏବେ ଷ୍ଟେପ୍ସରେ, ଟିକେ ଅନ୍ଧାର ଅଛି, ତ ଲାଇଟ୍ ଅନ୍ କରିସାରିଲା ପରେ ଆଉ
ଅଛନ୍ତି, ଆଶା କରୁଛି ଭଲରେ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ଆଜି ଲଙ୍ଗ୍ ବ୍ଲଗ୍ ଆଣୁଛି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ମୁଁ କବାଟ ଦେଇକିରି କ'ଣ ପାଇଁ ଷ୍ଟାର୍ଟ କରିଛି ବୋଲି କହିଲେ, ସେ I TV ଦେଖୁଛି, ତ ସାଉଣ୍ଡ ଡିଷ୍ଟର୍ବ ହେବ ବୋଲି ମୁଁ ଏପଟେ। ଦିନ ଯାକ ଖରା ହେଇଥିଲା ଆଉ ସନ୍ଧ୍ୟାବେଳେ ଯେଉଁ ବର୍ଷା, ତ ଏବେ ବି ବର୍ଷା ହେଉଛି, ମାନେ ବର୍ଷା କମ, ତାର ଯେଉଁ ପବନ ଆଉ ଥଣ୍ଡା ଇଏ ହେଇଛି, ଦେଖ ପୁରା ରଜ ପାଗ ଆଉ ସୁଲସୁଲିଆ ପବନ, ତା ସାଙ୍ଗରେ ବର୍ଷା ବେଶୀ ହେଉନି, ଝିପି ଝିପି ପକାଉଛି, ଝିପି ଝିପି ପକେଇକି ସେଇଥିରେ ପୁରା ରଜ ପାଗ ତ। ଆଉ ରଜ ପାଗ ଶୀତ ଲାଗୁଛି ଏତେ ବୋଲେ। ଏବେ 2 ଘଣ୍ଟା ଆଗରୁ ଗରମ ଲାଗୁଥିଲା, ତାପରେ ଏବେ ଶୀତ। ଯାତ୍ରା ଲଗେଇଥିଲେ, ଲାଗିଛି ଟିଭି। ଜଷ୍ଟ ଜଷ୍ଟ ବୁଲିବାକୁ ଯାଇଛନ୍ତି, କେମିତି ଯାଇଥିବେ କେଜାଣି, ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। କୋକୋନଟ୍। ଟିକେ ଆସୁଛି।
ସମୟରେ ଜୀବନ ମୋର ଇମ୍ପୋର୍ଟାଣ୍ଟ ଉପରେ ମିଶା।
ହଉ, କହନି। ଆରେ ତମେ ତ କାକରା ଆମର ହେଇଯାଇଛି, ଚାଲ ଟେଷ୍ଟ କରିବା କାକରା। ଲାଇଟ୍ ଲଗେଇନ ସାର୍, ଲାଇଟ୍ ଲଗେଇନ।
ମଣ୍ଡେ।
ఇది ఇత్తనాలే. దీని లోపల గింజలు ఉన్నాయి. ఈ సౌండ్ వస్తుంది. మనము దీనికి ఖండ ఖండ ఇట్లా గొడవ పడతారు చూడు, ట్రెడిషనల్ అప్పుడు అది ఆడుకుంటుందని తీసుకొచ్చినాం బయటికి వెళ్తే. కొట్టిని కూడా అవుతుంది. అన్నకి ఎలా ఉంది? సూపరా ట్రిప్? రఖది.
మొత్తం తిరిగి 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 వచ్చాం.
ఒకరోజైనా మంచిగా ఎంజాయ్ చేశారు కదా. జెస్సీ, జెస్సీ, నువ్వు ఎంజాయ్ చేసావా లేదా?
బండి దగ్గర తీసుకుని వెళ్ళారు.
అవునా? నేనే చేసిన.
దానిలో
సూపర్ ఉందా? సూపర్ ఉందా? వీడియో చేసావా?
ఫొటోస్ తీసినాం, వీడియోస్.
ପିଲାମାନେ ଏବେ ଆସିଲେ, ମୁଁ କରୁଛି ପକୋଡ଼ା। ପକୋଡ଼ା ପରେ ଭଲ ଲାଗେ ଆଉ ପିଇନୁ ଜେସ୍ ଜାକ୍ ସବୁଠୁ ଫାଷ୍ଟ। ଭିଡ଼ିଓ କ'ଣ ବନ୍ଦ ହେଇଯାଉଛି? ଫୁଲ ହେଲାନି।
పటిష్టమైన పైకప్పుకు విశాఖ ఉక్కు కవచం.
ବଢ଼ିଆ ହେଇଛି।
ମମି, 97 ବଜେଇଲେନି ଆମର।
ଟୋଟାଲ ଓଡ଼ିଶା ଯେଉଁ ଛଣା ଉପରେ ଚଣା ତରକାରୀ ପକେଇ ଖାଇବ।
మీ జస్ట్ 94, నాది 95.
ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟସରେ ବି କହିବେ। ଆଉ ଯଦି ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ମାନେ ଲାଇକ୍ ବି କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆମେ ଛୋଟ କ୍ରିଏଟରମାନଙ୍କୁ ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିବା ଆଉ ସମସ୍ତେ ମିଶିକି ବଢ଼ିବା ଆଗକୁ।